ଆଜି ଦିନର ଲମ୍ବ ରହିବ ମାତ୍ର 10 ଘଣ୍ଟା 53 ମିନିଟ୍ 24 ସେକେଣ୍ଡ ରହିବ, 54 ମିନିଟ୍ 24 ସେକେଣ୍ଡ ରହିବ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତ ଏଇ ବୁଲିବା ପାଇଁକା ସେ 365 ଦିନ ସମୟ ନେଇଥାଏ। ତ ଏଇଭଳିଆ ଯେଉଁ ବୁଲୁଛି ପୃଥିବୀ, ସେ ପୃଥିବୀ ନିଜ କକ୍ଷପଥରେ ପ୍ରକୃତରେ 23 ଅଧା ଡିଗ୍ରୀ ଢଳିକି ରହିଛି, 23.5 ଡିଗ୍ରୀ। ତ ଢଳିକି ରହିବା ଫଳରେ କ'ଣ ହେଉଛି, ସୂର୍ଯ୍ୟରୁ ଯେଉଁ ଆଲୋକଟି ଆସୁଛି, କିଛି ଦିନ ଆମ ପାଖରେ ପୁରା ସିଧାସଳଖ ପହଞ୍ଚୁଛି, କିଛି ଦିନ ତେର୍ଛା ହେଇକି ଆସି ପହଞ୍ଚୁଛି, କିଛି ଦିନ ଅତ୍ୟଧିକ ତେର୍ଛା ହେଇକି ପହଞ୍ଚୁଛି। ତ ଡିସେମ୍ବର 21 ତାରିଖ ହେଉଛି ଗୋଟିଏ ଏଭଳି ଦିନ ଯେତେବେଳେ କି ସବୁଠୁ ତେର୍ଛା ହେଇକି ପହଞ୍ଚୁଛି, ଯାହାଫଳରେ କି ଆମର ଦିନର ଲମ୍ବଟା ଛୋଟ ହେଇଯାଉଛି। ଆମେ ଯଦି ଦେଖିବା ଭୁବନେଶ୍ୱର ପାଇଁକା, ଆଜି ଦିନର ଲମ୍ବ ରହିବ ମାତ୍ର 10 ଘଣ୍ଟା 53 ମିନିଟ୍ 24 ସେକେଣ୍ଡ ରହିବ, 54 ମିନିଟ୍ 24 ସେକେଣ୍ଡ ରହିବ। ତ ଏଇ ଯେଉଁଟା ଦିନର ଲମ୍ବ ଆଉ ରାତିର ଲମ୍ବର ତାରତମ୍ୟ ଅନ୍ୟ ସ୍ଥାନରେ ଅଲଗା ଅଲଗା ହେବ। ଆମେ ଯଦି ଦେଖିବା, ସୂର୍ଯ୍ୟର ଗୋଟେ ଉତ୍ତରାୟଣ ଦକ୍ଷିଣାୟନ ଗତି ରହିଛି। ଜୁନ୍ 21 ତାରିଖ ଦିନ ସୂର୍ଯ୍ୟ କର୍କଟ କାନ୍ତି ଉପରେ ଥାଏ। ତାପରେ ଦକ୍ଷିଣ ଆଡ଼କୁ ଗତି କରି କରି ଆସି ମାର୍ଚ୍ଚ ମାସରେ, ଜୁନ୍ରୁ ମାରି ସେପ୍ଟେମ୍ବର ମାସରେ ପହଞ୍ଚେ ବିଷୁବରେଖା ଅଞ୍ଚଳ, ଯେତେବେଳେ କି ଆମର ଦିନ ରାତି ସମାନ ହେଇଥାଏ, 12 ଘଣ୍ଟା ହେଇଥାଏ। ପୁଣି ଆସି ଆସି ଯେତେବେଳେ ଆସି ପହଞ୍ଚିଯାଏ ମକର କାନ୍ତି ଉପରେ, ସେତେବେଳେ ଆମର ସବୁଠୁ ଦୂରରେ ଥାଏ ସୂର୍ଯ୍ୟ ବିଷୁବରେଖାଠୁ, ଯେତେବେଳେ କି ଆମର ଉତ୍ତର ଗୋଲାର୍ଦ୍ଧରେ ଦିନ ଗୁଡ଼ିକ ବହୁତ ଛୋଟ ହେଇଯାଇଥାନ୍ତି। ସେଇ ସମୟରେ ଆମର ଯଦି ଆମେ ମେରୁ ଅଞ୍ଚଳକୁ ଯିବା, ମେରୁ ଅଞ୍ଚଳରେ ଆମର ରାତିଟି ସେଇ ସମୟରେ ସରିକିରି ଆମର ଦିନ ଆରମ୍ଭ ହେବ। ତ ସେଠି 6 ମାସ ଦିନ, 6 ମାସ ରାତି ହେଇଥାଏ। ତ ଏଇଭଳିଆ ଆମର ପ୍ରତ୍ୟେକ ବର୍ଷ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ। ହଜାର ହଜାର ବର୍ଷ ଧରି ଚାଲି ଆସିଛି। ଆମର ଦୁଇଟି ଦିନ ଏପରି ରହିଛି ବର୍ଷରେ, ଯେଉଁଟାକି ସେପ୍ଟେମ୍ବର ମାସ ଆଉ ଜୁନ୍ ମାସ, ସେପ୍ଟେମ୍ବର ମାସ ଆଉ ମାର୍ଚ୍ଚ ମାସରେ ପଡ଼େ, ଯେତେବେଳେ କି ଦିନଟା 12 12 ଘଣ୍ଟା ହେଇଥାଏ। ଆଉ ଡିସେମ୍ବର ମାସରେ ସେଇଟା କମି ଯାଇଥାଏ, କେଉଁଠି 10 ଘଣ୍ଟା, କେଉଁଠି 11 ଘଣ୍ଟା ଏଇଭଳିଆ ହେଇଥାଏ। ଆଉ ଜୁନ୍ ମାସରେ ଦିନଟା ସବୁଠୁ ବଡ଼ ହେଇଯାଇଥାଏ। ଦିନର ତାରତମ୍ୟ ଗୁଡ଼ିକ ଆମର ବିଭିନ୍ନ ସ୍ଥାନ ଉପରେ ନିର୍ଭର କରେ। ଆମେ ଯେତେ ବିଷୁବରେଖା ଅଞ୍ଚଳର ପାଖରେ ରହିବା, ତାହେଲେ ଦିନ ଆଉ ରାତିର ଫରକଟା ସେତେ କମିଯିବ। ଯେତେ ଆମେ ବିଷୁବରେଖା ଅଞ୍ଚଳଠୁ ଦୂରକୁ ଯିବା, ଆମର ଦିନ ଓ ରାତିର ତଫାତଟା ସେତେ ବଢ଼ି ବଢ଼ିଯିବ। ମେରୁ ଅଞ୍ଚଳ ଯେମିତି ଆମର ଗୋଟିଏ ଦିନ 6 ମାସ ହେଇଥାଏ, ଗୋଟେ ରାତି 6 ମାସ ଧରି ହେଇଥାଏ। ତେଣୁ ସେଥିପାଇଁକା ଆମର ଯଦି ଆମେ ଦେଖିବା, ଆମର ମାଲକାନଗିରିରେ ଆଜି 11 ଘଣ୍ଟା କିଛି ସମୟ ରହିବ, କାରଣ ସେଟା ବିଷୁବରେଖା ଅଞ୍ଚଳ ପାଖରେ ରହିଛି। କିନ୍ତୁ ଆମେ ଯଦି ସୁନ୍ଦରଗଡ଼କୁ ଚାଲିଯିବା, ସେଠି ଆମର 10 ଘଣ୍ଟା 13 ମିନିଟ୍ ପାଖାପାଖି ଆସିଯାଉଛି। ଦିଲ୍ଲୀ ହେଲେ ଆହୁରି ଟିକେ କମିଯାଉଛି। ତ ସେଇଭଳିଆ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଲଗା ଅଲଗା ରହିବ, ତାର ନିଜର ଅକ୍ଷାଂଶ ଉପରେ ନିର୍ଭର କରିବ, ତା ଲାଟିଚ୍ୟୁଡ଼ କେତେ ସେ ଅନୁସାରେ ନିର୍ଭର କରିଥାଏ। ଭୁବନେଶ୍ୱରରେ ଆଜି ଆମର ସବୁଠୁ ଛୋଟ ଦିନ, ଯେଉଁଟାକି 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିବ। କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା, ଦୀର୍ଘ 10-12 ଦିନ ଧରି, ମାନେ ସେପ୍ଟେମ୍ବର ବା ଡିସେମ୍ବର 12, ଡିସେମ୍ବର 17ରୁ ଡିସେମ୍ବର 24 ତାରିଖ, 25 26 ତାରିଖ ପର୍ଯ୍ୟନ୍ତ ସବୁଦିନ ସେଇ 10 ଘଣ୍ଟା 54 ମିନିଟ୍ କିଛି ସେକେଣ୍ଡ ରହୁଛି। ସବୁଠୁ କମ୍ ହେଉଛି ଆଜି 13 ସେକେଣ୍ଡ ବା 14 ସେକେଣ୍ଡ ରହୁଛି। ଅନ୍ୟ ଦିନ ଗୁଡ଼ିକ ଆଉ ଟିକେ ଅଧିକ ରହିବ। ତେଣୁ ସେଥିପାଇଁକା ଏଇ ଦିନ ହାରାହାରି ପାଖାପାଖି 6-7 ଦିନ ଧରିକି ଆମର ଗୋଟିଏ ସମୟ ରହୁଛି ଭୁବନେଶ୍ୱରରେ। ତାପରେ 25 ତାରିଖରୁ ଧୀରେ ଧୀରେ ଦିନର ଲମ୍ବା ବଡ଼ ହେଇ ବଢ଼ି ବଢ଼ି ଚାଲିବ। ସେଥିପାଇଁକା ହୁଏତ ଆମର ଡିସେମ୍ବର 25କୁ ଆମେ ବଡ଼ ଦିନ ବୋଲି ଗୋଟେ ପାଳନ କରୁଛେ। ସେଇଠାରୁ ଦିନର ଲମ୍ବା ବଢ଼ି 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 ଯିବ। ସେପ୍ଟେମ୍ବର ମାସ ବେଳକୁ ସେଇଟା ଦିନ ଆଉ ରାତିର ଲମ୍ବା ସମାନ ହେଇଯିବ, 12 12 ଘଣ୍ଟା ହେଇଯିବ। ପୁଣି ସେଇଠୁ ସେପ୍ଟେମ୍ବରରୁ ବଢ଼ି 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 ତାପରେ ଜୁନ୍ ପହଞ୍ଚିଲା ବେଳକୁ ସେ ତାର ହେଇଯିବ, ଆମର ଦିନ ବଡ଼ ହେଇଯିବ, ରାତି ଛୋଟ ହେଇଯିବ। ତେଣୁ ଏଇ ପ୍ରକ୍ରିୟା ଚାଲି ଯାଇଛି, ସବୁବେଳେ ବର୍ଷକ ଯାକ ଚାଲି ରହିଛି।